କେସ୍ ଆଜ୍ଞା ଗୋଟେ CS number 7552/2015। ସେଥିରେ ସେ କେସ୍ କରିଛନ୍ତି ବାଦିନୀ ପ୍ରଭାତିନ ଦାସ। ତାଙ୍କ ତରଫରୁ ମୁଁ ଥିଲି ଲୟର। ହେଲା, ଏଇ କେସ୍ଟା ଯେଉଁ ହେଇଛି, ଏଇଟା ଜଗମୋହନ ଗିରିଙ୍କ ନାଁରେ ହେଇଛି। ସିଏ ଅଛନ୍ତି ପ୍ରତିବାଦୀ। ଆଉ ଏଇ ମକଦ୍ଦମାଟା ଏ ଯେଉଁ ଅନ୍ଧାରୁଆ ମୌଜାରେ ଗୋଟେ ଜମି ସଂକ୍ରାନ୍ତରେ ହେଇଛି, ଯାହାର ଖାତା ନମ୍ବର ହେଉଛି 1232 ଏବଂ ତାର ପ୍ଲଟ୍ ହେଉଛି ଗୋଟେ 7285, ଏରିଆ ହେଉଛି 191 ଡିସମିଲ୍। ଆଉ ଗୋଟେ ହେଉଛି 7284, ଏରିଆ 100 ଡିସମିଲ୍। ୟାର ସାବୁ ଖାତା ହେଉଛି 560, ପ୍ଲଟ୍ ନମ୍ବର ହେଉଛି 2582ରେ ହେଉଛି ଗୋଟେ ପୋର୍ସନ୍ ଆଜ୍ଞା, ବୁଝିଲେ? ଆଚ୍ଛା, ଏଇ ଜମି ହେଉଛି ଆକ୍ଚୁଆଲ ଏ ଜମିଟା କିଣା ହେଇଛି କିଏ ସେ ନା ଏଇ ଯେଉଁ ପ୍ରଭାତିନ ଦାସ ଯିଏ ବାଦିନୀ, ସିଏ ୟାକୁ 2010 ମସିହାରେ, ମୋ ପାଖରେ ସମ୍ପୂର୍ଣ୍ଣ କାଗଜ ରହିଛି, ସେ ସେଲିଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ପାରିବି। ସେଇଟା ସେ କିଣିଛନ୍ତି 2010 ମସିହାରେ। ତାଙ୍କର କବୁଲା ନମ୍ବର ହେଉଛି ଆଜ୍ଞା, ଗୋଟେ ମିନିଟ୍, 2268। ଆଉ ସେଇଟା କିଣା ହେଇଛି 23/2/2010 ମସିହାରେ କିଣା ହେଇଛି। ଯତୀନ ଗଡ଼ବାଡ଼ି ଯିଏ ହେଉଛନ୍ତି ପାୱାର ଅଫ୍ ଆଟର୍ଣ୍ଣି ହୋଲ୍ଡର, କାହାଠୁ ନା ଅଶୋକ କୁମାର ପାଢ଼ୀଙ୍କର ପାୱାର ଅଫ୍ ଆଟର୍ଣ୍ଣି ହୋଲ୍ଡର ଯତୀନ ଗଡ଼ବାଡ଼ିଙ୍କ ଠାରୁ ଏ ପ୍ରଭାତିନ ଦାସ 23/2/2010ରେ ଆଜ୍ଞା କିଣିଛନ୍ତି। କିଣିକିରି ସେବେଠାରୁ ସେ ଜାଗାର ଦଖଲରେ ଅଛନ୍ତି ଏବଂ ଗଲା ବନ୍ଦୋବସ୍ତରେ ମଧ୍ୟ ତାଙ୍କ ନାଁରେ, ସେଇଟା ମଧ୍ୟ ମୁଁ ଆପଣଙ୍କ ପାଖରେ ପ୍ଲେସ୍ କରିପାରିବି, ସେଇଟା ମଧ୍ୟ ତାଙ୍କ ନାଁରେ ଗତ ବନ୍ଦୋବସ୍ତରେ ରେକର୍ଡ଼ ହେଇଛି। ତାର ଖାତା ନମ୍ବର ହେଉଛି 1232, ପ୍ଲଟ୍ ନମ୍ବର ହେଉଛି କେତେ ନା 7285, ପ୍ଲଟ୍ ନମ୍ବର ଆଉ ଗୋଟେ ପ୍ଲଟ୍ ନମ୍ବର ହେଲା 7284। ଗୋଟେ ପ୍ଲଟ୍, ପ୍ରଥମ ପ୍ଲଟ୍ର ଏରିଆ ହେଲା 191 ଡିସମିଲ୍, ଆଉ ଗୋଟେ ପ୍ଲଟ୍ର ଏରିଆ ହେଲା 7284ର 100 ଡିସମିଲ୍। ଏମିତି 291 ଡିସମିଲ୍। ତା ପାଖକୁ ଆଉ ଗୋଟେ ପ୍ଲଟ୍ ଅଛି, ସେଇଟା ଡିସ୍ପ୍ୟୁଟ୍ ଭିତରେ ନଥିଲା। ସେ ପ୍ଲଟ୍ ନମ୍ବରଟା ହେଲା କେତେ ନା 7304, ତାର ଖାତା ନମ୍ବର 1229, ଏରିଆ ହେଉଛି 53 ଡିସମିଲ୍। ଏମିତି ସମୁଦାୟ 344 ଡିସମିଲ୍ ଜାଗାକୁ ଇଏ ପ୍ରଭାତିନ ଦାସ କିଣିବା ଦିନଠାରୁ ଦଖଲ କରୁଛନ୍ତି ଏବଂ ପଟ୍ଟା 2013-14ରେ ମଧ୍ୟ ତାଙ୍କ ନାଁରେ ହେଇଛି ଏବଂ ଅଦ୍ୟାବଧି ମଧ୍ୟ ସେ ପାଉତି ବା ରେଣ୍ଟ ରିସିପ୍ଟ ଯେଉଁଟାକୁ ଆମେ କହୁଛେ, ଆଜି ପର୍ଯ୍ୟନ୍ତ ମଧ୍ୟ ଦେଇ ଆସୁଛି।
ତ ସାର୍, କ'ଣ ପ୍ରୋବ୍ଲେମ୍ ହେଇଛି ଆଜି? କାହିଁକି ସେ ଜାଗାରେ ଯେଉଁ କାମ ଚାଲିଥିଲା, କାମ କାହିଁକି ଆଜି ହଠାତ୍ করে ବନ୍ଦ କରାଗଲା?
ହଁ, ତା ପୂର୍ବରୁ ମୁଁ ଟିକେ କହିବି ଯେ ଏ ଯେଉଁ କେସ୍ଟି ମୁଁ କହିଲି ବା 7552/2015, ଏ କେସ୍ଟି ଫାଇଲ୍ ହେବାର କାରଣ ହେଲା କ'ଣ? ଏ ଯେଉଁ ଜଗନମୋହନ ଗିରି ଯିଏ ଥିଲେ ପ୍ରତିବାଦୀ, ସିଏ ଯେହେତୁ ଏ ଜାଗାଟାକୁ ମାନେ ଜୋର ଜବରଦସ୍ତି ମାଡ଼ି ବସିବା ପାଇଁ ଚେଷ୍ଟା କରୁଥିଲେ, ତେଣୁ ସେ ବାବଦରେ ଇଏ ପରମାନେଣ୍ଟ ଇଞ୍ଜଙ୍କସନ୍ ସୁଟ୍ଟା କେବଳ ମାନ୍ୟବର ସିଭିଲ୍ ଜଜ୍ ଜୁନିୟର ଡିଭିଜନଙ୍କ ଅଦାଲତରେ ଫାଇଲ୍ କରିଥିଲେ। ତ ଫାଇଲ୍ କଲା ପରେ ସେଇଟା ପ୍ରଥମେ ଏଇ ଯେଉଁ ପ୍ରଭାତିନ ଦାସଙ୍କ ସପକ୍ଷରେ ରାୟ ଯାଇଥିଲା, ଜଜମେଣ୍ଟ ମଧ୍ୟ ହେଇଥିଲା, ଡିକ୍ରି ହେଇଥିଲା। ତାକୁ ଏ ଜଗମୋହନ ଗିରି ମଧ୍ୟ କେଉଁଠି ନା ଅପିଲ କରିଥିଲେ, ଅପିଲେଟ୍ କୋର୍ଟରେ ଅପିଲ କରିଥିଲେ। ତାପରେ ଅପିଲ କୋର୍ଟରେ ପୁଣି ରିମାଣ୍ଡ ହେଇକରି ତଳ କୋର୍ଟକୁ ପୁନର୍ବାର ଆଉ ଥରେ ବିଚାର ହେବା ପାଇଁ ଆସିଲା। ଯେତେବେଳେ ପୁନର୍ବାର ବିଚାର ହେବା ପାଇଁ ଗଲା, ସେଥିରେ ଠିକ୍ରେ ହଉ କି ଭୁଲରେ ହଉ, ଯେଉଁ ରାୟ ଆସିଲା, ତା ବିରୁଦ୍ଧରେ ମଧ୍ୟ ଏ ପ୍ରଭାତିନ ଦାସ ଯାଇକରି ଅପିଲ କରିଥିଲେ। ସେ ଅପିଲ ନମ୍ବରଟି ହେଲା ଆଜ୍ଞା କେତେ ନା 48/2024। ଏ 48/2024ରେ ମାନ୍ୟବର ଫୋର୍ଥ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଭୁବନେଶ୍ୱର ଇଏ ପ୍ରଭାତିନ ଦାସଙ୍କ ସପକ୍ଷରେ ଗତ 25/2/2025ରେ ଆଜ୍ଞା ରାୟ ପ୍ରଦାନ କରିଛନ୍ତି ଯେ ମୁଁ ଆପଣଙ୍କୁ ଦେଖେଇ ପାରିବି। ଏଥିରେ କ୍ଲିଅରଲି ଲେଖା ହେଇଛି ଯେ ଏଇ ସୁଟ୍ରେ ସମ୍ପତ୍ତିର ମାଲିକାନା ସତ୍ତ୍ୱ ହେଉଛି କାହାର ନା ପ୍ରଭାତିନ ଦାସଙ୍କର ଏବଂ ଏଥିରେ ଡିଫେଣ୍ଡାଣ୍ଟ ଯିଏ ଜଗମୋହନ ଗିରି, ତାଙ୍କୁ କମ୍ପ୍ଲିଟଲି ପରମାନେଣ୍ଟଲି ରିଷ୍ଟ୍ରେନ୍ କରାହେଇଛି, ଏ ଜାଗାରେ ପଶିପାରିବେ ନାହିଁ। ଏଇଟା ଆଜ୍ଞା ଆପଣ ଦେଖିପାରିବେ। ଏଥିରେ ସ୍ପେସିଫିକାଲି ଲେଖା ହେଇଛି, "In short, the suit of the plaintiff is hereby decreed. In result, the defendant is hereby permanently enjoined from entering into the suit land and from causing any damage to it in any manner." So ଏଇ ଜଜମେଣ୍ଟ ବଳରେ ଏଥିରେ ଆଉ କୌଣସି ପ୍ରକାର ଦ୍ୱିଧା ନାହିଁ ଯେ ଏ ପ୍ରଭାତିନ ଦାସ ହେଉଛନ୍ତି ଜାଗାର ମାଲିକ, ତାଙ୍କର କାଗଜପତ୍ର ସବୁ ଠିକ୍ ଅଛି। ତା ବଳରେ ମାନ୍ୟବର ଅଦାଲତ ମଧ୍ୟ, ଡିଷ୍ଟ୍ରିକ୍ଟ ଜଜ୍ ସେଥିରେ ଏଇ ରାୟ ପ୍ରଦାନ କରିଛନ୍ତି ଯେ ଜଗମୋହନ ଗିରି କିମ୍ବା ତାର କୌଣସି ପ୍ରତିନିଧିମାନେ ଏ ଜାଗା ଭିତରେ ପ୍ରବେଶ କରିପାରିବେ ନାହିଁ। ଯାହାଫଳରେ କି ଏମାନେ ଯେତେବେଳେ ଡିକ୍ରି ପାଇଲେ କି ସେ ଏଇ ଯେଉଁ ପ୍ରଭାତିନ ଦାସ, ଏ ପ୍ରଭାତିନ ଦାସ ଏବଂ ତାଙ୍କର ସ୍ୱାମୀ ପ୍ରିୟରଞ୍ଜନ ଦାସ ଆଜ୍ଞା, ସେ ବୟସ୍କ ଲୋକ। ଆଉ ତେଣୁ ସେମାନେ ଯେତେବେଳେ ଜାଗା ଉପରେ ନିଜର କାମ କରିବା ପାଇଁ ଯାଉଥିଲେ, ସେହି ସମୟରେ ଏଇ ଯେଉଁ ଜଗମୋହନ ଗିରିଙ୍କ ତରଫରୁ ଆପଣଙ୍କର ଏଇ ଯେଉଁ ତା ନାଁ କ'ଣ ହେଲା, ପ୍ରଶାନ୍ତ ଜଗଦେବ ଜୟସିଂ ଏବଂ ତାଙ୍କର ଆଉ ଜଣେ ଭାଇ, ବଡ଼ ଭାଇ ଯିଏ ବନମାଳୀ ଜୟସିଂ, ଇଏ ଦୁଇ ଜଣ ଗୁଣ୍ଡାଗିରି କରିକିରି ଏ ଜାଗାରେ ତାଙ୍କୁ କାମ ନ କରେଇ ଦେବା ପାଇଁକି ପ୍ରଚେଷ୍ଟା ଚଳାଇଛନ୍ତି।
ଆଜି ଦେଖାଯିବ, ସେଠାରେ ପିସ୍ତଲ ମଧ୍ୟ ବାହାରିଥିଲା ଏବଂ ଜଣେ ପିସ୍ତଲ ଧରିଥିଲେ ଆମେ ଦେଖିଛୁ। ଆଇନ କ'ଣ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ?
ହଁ ଆଜ୍ଞା, ସେ ବାବଦରେ ମଧ୍ୟ ଫଟୋଗ୍ରାଫର ମାନେ ମଧ୍ୟ ଫଟୋ ନେଇଛନ୍ତି ଏବଂ ସେଥିରେ ଯାହା ଆସୁଛି, ସେ ଯେଉଁ ବନମାଳୀ ଜୟସିଂହର, ବନମାଳୀ ଜୟସିଂହ ଯିଏକି ପ୍ରଶାନ୍ତ ଜୟସିଂହର ବଡ଼ ଭାଇ, ସେଇ ଜଗମୋହନ ଗିରିଙ୍କ ତରଫରୁ ଆଜ୍ଞା, ତାଙ୍କ ଇନଷ୍ଟାନ୍ସରେ ବା ତାଙ୍କ ଇନଷ୍ଟିଗେସନରେ ଏସବୁ କାମ ହେଉଛି। ତେଣୁ ଏ ଯେଉଁ ବନମାଳୀ ଜୟସିଂହ, ସିଏ ନିଜେ ଗୋଟେ କ'ଣ ଧରିକିରି, ବନ୍ଧୁକ ଧରିକିରି ଗାଳି ମନ୍ଦ ଇତ୍ୟାଦି କରି ମାରିଦେବି ଇତ୍ୟାଦି ସବୁ ସୁଧାବକା ଇତ୍ୟାଦି ମଧ୍ୟ କରିଛି। ଆଉ ଗୋଟେ କଥା ଆଜ୍ଞା, ଏଇ ଜାଗା ଉପରେ ଏଇ ଯେଉଁ ପ୍ରଭାତିନ ଦାସ ଏବଂ ତାଙ୍କର ସ୍ୱାମୀ ପ୍ରିୟରଞ୍ଜନ ଦାସ ଏବଂ ଏଇ ପ୍ରଭାତିନ ଦାସଙ୍କର ଆଉ ସାନ ଭଉଣୀ ସେ ଜାଗାରେ ଉପସ୍ଥିତ ଥିବା ସମୟରେ ସେ ତାଙ୍କୁ ଗାଳି ମନ୍ଦ ନାନାଦି ଅସହ୍ୟ ଭାବରେ ଗାଳି ମନ୍ଦ କରି ତାଙ୍କୁ ଜୀବନରେ ମାରିଦେବାର ମଧ୍ୟ ଧମକ ଦେଇଛନ୍ତି। ଏଇଭଳିଆ ଯଦି ବନ୍ଧୁକ ପିସ୍ତଲ ଦେଖେଇକିରି ଦିନ ଦ୍ୱିପ୍ରହରେ ବା ଦିନ ସମୟରେ ଏମିତି ଗୁଣ୍ଡାଗର୍ଦି କାମ କରିବେ, ତାହେଲେ ଆଉ ଆଇନ କାନୁନର କିଛି ଆଜ୍ଞା ରହିବନି, ଭ୍ୟାଲୁ ରହିବନି କିଛି ଆଜ୍ଞା। ତେଣୁ ଜଜମେଣ୍ଟ ପାଇବା ପରେ ମଧ୍ୟ ଏସବୁ କଥା ମଧ୍ୟ ଲୋକାଲ ଆଇଆଇସି କି ଆପଣ ଅଛନ୍ତି, ଚନ୍ଦକା ଥାନାର ଆଇଆଇସିଙ୍କ କାନକୁ ମଧ୍ୟ ଏ ଘଟଣା ଯାଇଛି। ଆଇଆଇସିଙ୍କ କାନକୁ ଗଲା ପରେ ମଧ୍ୟ ଏଇଟା ସାଧାରଣତଃ ଜଣେ ଲୋକ ଯେତେବେଳେ ହଇରାଣ ହେଉଛି, ମୁଁ ପ୍ରଭାତୀ ଦାସଙ୍କ କଥା କହିବି, ସିଏ ବା ତାଙ୍କ ସ୍ୱାମୀ ଯେତେବେଳେ ଥାନା ର ଦ୍ୱାରସ୍ଥ ହେଇଛନ୍ତି, ଆଟଲିଷ୍ଟ ଥାନା ବା ଲୋକାଲ ଆଇଆଇସି ଏଇ ପ୍ରଭାତିନ ଦାସ ବା ପ୍ରିୟରଞ୍ଜନ ଦାସଙ୍କୁ ଏ କୋର୍ଟର ଅର୍ଡ଼ରକୁ ସମ୍ମାନ ଜଣାଇକିରି ତାଙ୍କୁ ସାହାଯ୍ୟ କରିବା କଥା। କିନ୍ତୁ ସେସବୁ କରିବା ପରିବର୍ତ୍ତେ ଯଦି ସାଇଲେଣ୍ଟ ହେଇକି ରହିବେ କିମ୍ବା ଏମାନଙ୍କୁ ସାହାଯ୍ୟ କରିବା ନାହିଁ, ତେଣୁ ତାଙ୍କ ନୋଟିସ୍ ମଧ୍ୟ ଯାଇଛି ଯେ ଏମାନେ ଏଇଭଳିଆ ପ୍ରଶାନ୍ତ ଜୟସିଂହ ବା ବନମାଳୀ ଜୟସିଂହ ବା ତାଙ୍କର ଲୋକମାନେ, ଏଇ ଯେଉଁ ଜଗମୋହନ ଗିରି, ଏମାନେ ଗୁଣ୍ଡାଗର୍ଦି ଆମ କାମ ସେଠି କରୁଛନ୍ତି, ଆମକୁ ଅର୍ଡ଼ର ପାଇଲା ପରେ ମଧ୍ୟ ଆମକୁ ସେଠି କାମ କରେଇ ଦେଉନାହାନ୍ତି ଆମର ଲୋକମାନଙ୍କୁ। ତେଣୁ ସେଠି ଆଉ କ'ଣ କରାଯାଇପାରିବ? ତେଣୁ ମୋର କହିବା କଥା ଯେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବା କଥା, ଆଟଲିଷ୍ଟ ଯେତେବେଳେ କୋର୍ଟ ଗୋଟେ ରାୟ ଦେଇ ସାରିଲାଣି, ସେଥିରେ ଲୋକାଲ ଥାନା ମଧ୍ୟ ସେଥିରେ ହସ୍ତକ୍ଷେପ କରିକିରି ଏ ଯେଉଁ କାହାକୁ ପ୍ରଭାତିନ ଦାସ ବା ଯିଏ ରାୟ ପାଇଛନ୍ତି ତାଙ୍କୁ ସାହାଯ୍ୟ କରିବା କଥା।
ଧନ୍ୟବାଦ।